ଅଭିନେତ୍ରୀ ଅନନ୍ୟା ପାଣ୍ଡେ ନିଜ ପ୍ରେମ ଜୀବନକୁ ନେଇ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ହେଲେ ଏବେ ତାଙ୍କର କେହି ପ୍ରେମିକ ନାହାନ୍ତି। ଇଶାନ ଖଟ୍ଟରଙ୍କ ସହିତ ତାଙ୍କ ପ୍ରେମ ବେଶ୍ ଜମିଥିଲା। ଉଭୟଙ୍କ ଫ୍ୟାନ୍ସ ଭାବିଥିଲେ ସେମାନେ ବୋଧହୁଏ ବଲିଉଡର ପରବର୍ତ୍ତୀ ଯୋଡ଼ି ହେବେ। କିନ୍ତୁ ନା, ସେମିତି କିଛି ହେଲା ନାହିଁ। ପରସ୍ପର ମଧ୍ୟରେ ବୁଝାମଣାର ଅଭାବରୁ ସମ୍ପର୍କ ଆଗକୁ ଆଗେଇଲା ନାହିଁ। ଏହାପରେ ଅନନ୍ୟାଙ୍କ ଜୀବନକୁ ଆସିଲେ ଆଦିତ୍ୟ ରାୟ କପୁର। ଆଦିତ୍ୟଙ୍କ ସହିତ ବେଶ୍ କିଛି ଦିନ ଭଲରେ ରୋମାନ୍ସ ପରେ ତାଙ୍କୁ ବି ବିଦା କରିଦେଲେ ଅନନ୍ୟା। ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲେ ବି ଚର୍ଚ୍ଚା ହେଲା ଯେ ଅନନ୍ୟାଙ୍କ ଜୀବନଶୈଳୀ ଆଦିତ୍ୟଙ୍କୁ ପସନ୍ଦ ନୁହେଁ। ଆଦିତ୍ୟ କାଳେ ଅନନ୍ୟାଙ୍କୁ ସବୁ କଥାରେ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ। ଏକଥା ଅନନ୍ୟାଙ୍କୁ ଭଲ ଲାଗିନଥିଲା। ବାସ୍, ଦୁହିଁଙ୍କ ବାଟ ଅଲଗା ହୋଇଗଲା। ଏବେ ଅନନ୍ୟା ନିଷ୍ପତ୍ତି ନେଇଛନ୍ତି, ଅତୀତର ସମ୍ପର୍କରୁ ସେ ଅନେକ କଥା ଶିଖିଛନ୍ତି। ନିଜର ଇଚ୍ଛା ଅନିଚ୍ଛାକୁ ଗୁରୁତ୍ୱ ନ ଦେଇ ସେ ପ୍ରେମିକଙ୍କ ଇଚ୍ଛାକୁ ପ୍ରାଥମିକତା ଦେଇଛନ୍ତି। କିନ୍ତୁ ଏବେଠାରୁ ସେ ଏମିତି ଭୁଲ କରିବେ ନାହିଁ, ନିଜ ସର୍ତ୍ତରେ ବଞ୍ଚିବେ। ଯିଏ ତାଙ୍କ ଇଚ୍ଛା ଅନିଚ୍ଛାକୁ ସମ୍ମାନ ଦେବ, ତାଙ୍କୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରୁନଥିବ, ତାଙ୍କ ସ୍ୱାଧୀନତାରେ ହସ୍ତକ୍ଷେପ କରୁନଥିବ ଏବଂ ଯିଏ ତାଙ୍କୁ ହୃଦୟରୁ ଭଲ ପାଉଥିବ, ସେଇଭଳି ଲୋକ ହିଁ ତାଙ୍କର ପ୍ରେମିକ ହୋଇପାରିବେ। ସେ ଯେମିତି ତାଙ୍କୁ ସେମିତି ଭାବରେ ଗ୍ରହଣ କରୁଥିବା ବ୍ୟକ୍ତି ହିଁ ତାଙ୍କର ପ୍ରେମିକ ହୋଇପାରିବ। ସେ ସେବେଠାରୁ ନିଜ ଇଚ୍ଛାରେ ହିଁ ପ୍ରେମକୁ ବା ପ୍ରେମିକକୁ ବାଛି ପ୍ରେମିକର ସ୍ୱଭାବ ତାଙ୍କୁ ଆକୃଷ୍ଟ କଲେ ହିଁ ସେ ସମ୍ପର୍କର ନାଁ ଦେବେ।